ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆହୁରି ବଢ଼ିଲା ରାଜନୀତିର ପାରା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କଲା ବିଜେପି। ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ କଂଗ୍ରେସର ଆହ୍ୱାନ। ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ କଳାହାଣ୍ଡି ଯିବେ ନବୀନ। କଳାହାଣ୍ଡିରେ ପ୍ରତିବାଦକୁ ପ୍ରଭାବହୀନ କରିବାକୁ ବିଜେଡିର ମିଶ୍ରଣ ପର୍ବ। ଦିବ୍ୟଶଙ୍କର କହିଲେ, ମିଛ ଅଭିଯୋଗ କରୁଛନ୍ତି ବିରୋଧୀ। ସେପଟେ ମହାଲିଙ୍ଗରେ ବିଜେପିର ନ୍ୟାୟଯାତ୍ରା କାର୍ଯ୍ୟକ୍ରମ ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ। ବ୍ରହ୍ମଗିରିର କୃଷ୍ଣପ୍ରସାଦ ଅଞ୍ଚଳରେ ସିରିଜ ବୋମା ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ଜଳିଲା 30ରୁ ଅଧିକ ଘର, ଫୁଟିଲା 40ରୁ ଅଧିକ ବୋମା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ବ୍ୟାପକ ଫୋର୍ସ ମୁତୟନ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ସହ ଆଲୋଚନାରେ ତୁଟିବ କି କୋଟିଆ ବିବାଦ? 9 ତାରିଖ ବୈଠକରେ ଉଠିପାରେ ପୋଲାଭରମ, ବଂଶଧାରା ଓ କୋଟିଆ ପ୍ରସଙ୍ଗ। ନବୀନ ଓ ଜଗମୋହନ ଆଲୋଚନାରୁ ଆଶା ଭରିଛନ୍ତି ଓଡ଼ିଶା ନେତା। ଜିପିଏସ୍ ଧରା ପକାଇଦେଲା ଗାଡ଼ି ଚୋରି, ପର୍ଦ୍ଦାଫାଶ ହେଲା ସ୍କ୍ରାପେଜ କାରବାରର ଗୁମର। ଦାମୀ ଗାଡ଼ି ଚୋରି କରିବା ପରେ କବାଡ଼ିଖାନାରେ ବଦଳାଯାଉଛି ରୂପ। କବାଡ଼ିଖାନା ମାଲିକ ସମେତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସହରାଞ୍ଚଳରେ ଗରିବଙ୍କୁ ଅଧିକ ପ୍ରଭାବିତ କରିଛି କରୋନା କାଳରେ ମହଙ୍ଗା ମାଡ଼। ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନର ରିପୋର୍ଟ। ଖାଦ୍ୟ ସାମଗ୍ରୀ ଓ ପେଟ୍ରୋଲ କିଣାରେ ଯାଉଛି ରୋଜଗାରର ଅଧିକ ଭାଗ। ଏବଂ ରାଜଧାନୀର ରକ୍ତଚରିତ୍ର ଗ୍ୟାଙ୍ଗ ପଛରେ ଧାଉଁଛି ପୋଲିସ। ଏଯାଏଁ ଧରାପଡ଼ିଛନ୍ତି 5 ଅଭିଯୁକ୍ତ। ପୋଲିସ କମିଶନର କହିଲେ, ବଡ଼ ସହରରେ ଅସାମାଜିକ ତତ୍ତ୍ୱର ମୂଳୋତ୍ପାଟନ ଅସମ୍ଭବ, ଜାରି ରହିବ କାର୍ଯ୍ୟାନୁଷ୍ଠାନ। ସାମ୍ନାକୁ ଆସିଲା ରକ୍ତଚରିତ୍ର ଗ୍ୟାଙ୍ଗର ନୂଆ ଭିଡିଓ। ବ୍ରହ୍ମଗିରିରେ ବୋମା ଫୁଟିଲା, ଘର ଜଳିଲା। ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା ଯେ କିଛି ଘଣ୍ଟା ଧରି କାହାରି ନିୟନ୍ତ୍ରଣରେ ନଥିଲା କୃଷ୍ଣପ୍ରସାଦ ବ୍ଲକର ନାଥପୁର ଗାଁ ନିକଟସ୍ଥ ଅଞ୍ଚଳ। ଉଭୟ ପଟରୁ ବୋମାମାଡ଼ ଚାଲିଥାଏ ଏବଂ ଗୋଟିଏ ପରେ ଗୋଟିଏ ଘରେ ନିଆଁ ଲାଗୁଥାଏ। ସିନେମାର କ୍ରାଇମ୍ ସିନ୍ ଭଳି ଦୁଇଟି ଗୋଷ୍ଠୀ ପରସ୍ପର ଉପରକୁ ବୋମାମାଡ଼ କରୁଥାନ୍ତି। ଆଉ ଏଥିରେ ନାଥପୁର ଗାଁ ନିକଟରେ ଥିବା 25ଟି ଅନୁସୂଚିତ ଜାତି ପରିବାରର ଘର ପ୍ରାୟ ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାସ୍ଥଳରେ 5 ପ୍ଲାଟୁନ ପୋଲିସ ଫୋର୍ସ ଓ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ ମଧ୍ୟ କେହି ନିୟନ୍ତ୍ରଣ କରିପାରିନଥିଲେ। ଏହି ପରିସ୍ଥିତି ପାଇଁ ଗତ ବର୍ଷକର ଉତ୍ତେଜନାକୁ ଦାୟୀ କରାଯାଉଛି। କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର ନାମକ ଏକ ଗାଁରେ 25ଟି ଅନୁସୂଚିତ ଜାତିର ପରିବାର ବସବାସ କରୁଥିଲେ। ତେବେ ଗାଁର ଅନ୍ୟ ଲୋକେ ସେମାନଙ୍କୁ ଗାଁରୁ ତଡ଼ି ଦେଇଥିଲେ ବୋଲି କୁହାଯାଉଛି। ପ୍ରାୟ ଏକ ବର୍ଷ ଆଗରୁ ଏହି ଘଟଣା ଘଟିଥିଲା। ଏମାନେ ନାଥପୁର ଗାଁ ନିକଟକୁ ଆସି ସେଠାରେ ଏକ ସରକାରୀ ଜାଗାରେ କୁଡ଼ିଆ ଘର କରି ରହୁଥିଲେ। ତେବେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ନିଜ ଗାଁକୁ ଫେରାଇ ନେବା ପାଇଁ ଉଦ୍ୟମ କରିଥିଲା। ଆଜି ମଧ୍ୟ ଆଲୋଚନା ପାଇଁ ଜିଲ୍ଲା ପ୍ରଶାସନ ଓ 35 ମୌଜା ଗାଁ ଲୋକଙ୍କ ପକ୍ଷରୁ ଜଣେ ପ୍ରତିନିଧି ସେମାନଙ୍କୁ ଡାକିବାକୁ ଯାଇଥିଲେ, କିନ୍ତୁ ହଠାତ୍ ସେ ପ୍ରତିନିଧି ଉପରେ ଆକ୍ରମଣ କରିଦେଲେ। କୁହାଯାଉଛି, ସେମାନେ ସେହି ସ୍ଥାନ ଛାଡ଼ିବାକୁ ଚାହୁଁନଥିବାରୁ ପ୍ରତିନିଧି ଉପରେ ଏହି ଆକ୍ରମଣ କଲେ। ଏହାପରେ ଉତ୍ତେଜନା ବଢ଼ିଗଲା ଓ ଗୋଟିଏ ପଟେ ଅନୁସୂଚିତ ପରିବାର ଗୋଷ୍ଠୀ ଓ ଅନ୍ୟପଟେ 35 ମୌଜା ଲୋକଙ୍କ ଏକ ଗୋଷ୍ଠୀ ମଧ୍ୟରେ ବୋମା ଫୋପଡ଼ା ଆରମ୍ଭ ହୋଇଗଲା। ଆଉ ଏ ହେଉଛି ତାହାର ପରିଣତି। ଏବେ ପରିସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ହିଂସାକାଣ୍ଡରେ ଆଲୋଚନା ପାଇଁ ଡାକିବାକୁ ଯାଇଥିବା ବ୍ୟକ୍ତି ଆହତ ହୋଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ହଠାତ୍ କୌଣସି ହିଂସାକାଣ୍ଡ ଘଟିଲେ ଲୋକଙ୍କ ପାଖକୁ ଏତେ ସଂଖ୍ୟାରେ ବୋମା କୁଆଡୁ ଆସୁଛି ଓ କେମିତି ଆସୁଛି? ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ଜୋର ଧରିଛି। ସେପଟେ ଆଜି ଜୁନାଗଡ଼ଠାରେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିଜେପି କର୍ମୀ। ଜୁନାଗଡ଼ରେ ବିଜେଡିର ମିଶ୍ରଣ ପର୍ବରେ ସାମିଲ ହେବାକୁ ଯିବା ବେଳେ କଳା ପତାକା ଦେଖାଇ ବିରୋଧ କରିଛନ୍ତି। କଂଗ୍ରେସ ଆଜି କଳାହାଣ୍ଡିରେ ମମିତାଙ୍କୁ ନ୍ୟାୟ ଦାବିରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଛି। ବାଇକ୍ ରାଲି କରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦିନ ଜନତା କର୍ଫ୍ୟୁ ପାଳିବାକୁ କଂଗ୍ରେସ ଜନସାଧାରଣଙ୍କୁ ଅପିଲ କରିଛି।
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଜୋରଦାର ବିରୋଧ କରିବାକୁ ବିରୋଧୀ ପ୍ରସ୍ତୁତ ହେଉଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ଅଣ୍ଡା ମାଡ଼ ହୋଇଛି। ମିଶ୍ରଣ ପର୍ବରେ ଯୋଗଦେବାକୁ ଯାଉଥିବା ବେଳେ କଲେଜ ଛକ ନିକଟରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ କରିଛି ବିଜେପି। ଏହାକୁ ନେଇ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ସହ ଗିରଫ ଦାବି କରିଛି ବିଜେପି।
ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଟଳ ରହିଛନ୍ତି ବିରୋଧୀ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ। ଏପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ରାଜଭବନ ସମ୍ମୁଖରେ ଗଣଧାରଣା ଦେଇଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଦଳର ବରିଷ୍ଠ ନେତା ଧାରଣାରେ ସାମିଲ ହୋଇଛନ୍ତି। ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆସନ୍ତା 9 ତାରିଖରେ ଯୁବ କଂଗ୍ରେସ ଦିଲ୍ଲୀ ଚଲୋ ଡାକରା ଦେଇଛି।
11 ତାରିଖ ଯନ୍ତର ମନ୍ତରରେ ଆନ୍ଦୋଳନକୁ ଆଗକୁ ବଢ଼ାଯିବ। ଅଖିଳ ଭାରତୀୟ ଯୁବ କଂଗ୍ରେସର ସଭାପତି, ପ୍ରଭାରୀ ଏବଂ ତମାମ ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ଆମେ ମଧ୍ୟ ଆମର ଦାବି ଦେବୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଳାହାଣ୍ଡି ରାଜନୀତି ସରଗରମ ହେବାରେ ଲାଗିଛି। ଉଭୟ କଂଗ୍ରେସ ଓ ବିଜେପି ରାସ୍ତାକୁ ଓହ୍ଲାଇଛନ୍ତି। କଂଗ୍ରେସ ପକ୍ଷରୁ ମମିତାଙ୍କ ନ୍ୟାୟ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ଜୁନାଗଡ଼ଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଯାଇ କଲମପୁର, ଜୟପାଟଣା ଓ କୋକସରା ଯାଇ ପ୍ରତିବାଦ ସଭା କରିଛନ୍ତି। 8 ତାରିଖ ଦିନ ଜନତା କର୍ଫ୍ୟୁ ପାଇଁ ଡାକରା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ।
ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା, ମୁଖ୍ୟମନ୍ତ୍ରୀ 8 ତାରିଖ ଦିନ ଭବାନୀପାଟଣାରେ କାର୍ଯ୍ୟକ୍ରମ ରଖିଛନ୍ତି। ସେ କାର୍ଯ୍ୟକ୍ରମକୁ ଜନସାଧାରଣ ବିରୋଧ କରନ୍ତୁ, ଯାହାଦ୍ୱାରା ବିରୋଧ କଲେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ କ'ଣ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ଗ୍ରହଣ କରିବେ। ସେଥିପାଇଁ ଜନତା କର୍ଫ୍ୟୁ ଘୋଷଣା କରାଯାଇଛି ଗୋଟେ ଘଣ୍ଟା ପାଇଁ। ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମିଟିଂ ପାଖକୁ ଯିବେ ନାହିଁ।
ଏପଟେ ମନ୍ତ୍ରୀଙ୍କୁ ବହିଷ୍କାର ନ କରିବା ଯାଏଁ ବିଜେପି ଲଢ଼େଇ ଜାରି ରଖିବ ବୋଲି ଚେତାଇ ଦେଇଛନ୍ତି ସାଂସଦ ଜୁଏଲ ଓରାମ।
ମମିତା ମେହେରକୁ ସେ ଯେଉଁ ପ୍ରକାର ନୃଶଂସ ହତ୍ୟା କଲେ ଆଉ ତାକୁ ପୋତିଲେ, ପୋଡ଼ିଲେ, ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କଲେ, ଆଉ ସେଥିରେ ନବୀନ ପଟ୍ଟନାୟକ ସହାୟକ ହେଉଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଏଥିରେ ଛାଡ଼ିବ ନାହିଁ। ଏଇଟା ଶେଷ ହେଲା ପର୍ଯ୍ୟନ୍ତ ଆପଣଙ୍କର ଲଢ଼େଇ କରିବ।
ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିକୁ ବ୍ୟାପକ କରିବାକୁ ଉଦ୍ୟମ କରୁଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିଜେଡି ମଧ୍ୟ ବିରୋଧୀଙ୍କ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବାକୁ କଳାହାଣ୍ଡି ଯାଉଛନ୍ତି। ଦିବ୍ୟଶଙ୍କରଙ୍କୁ ନେଇ ବିବାଦ ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ସେ ମଞ୍ଚରେ ରହିବେ କି ନାହିଁ ତାହା ଉପରେ ସମସ୍ତଙ୍କ ନଜର ରହିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ବେଳେ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଥିଲେ ଦିବ୍ୟଶଙ୍କର। ଜୁନାଗଡ଼ରୁ ବିରଞ୍ଚି ଜାଲ ଓ କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୋଧୀ ଇସ୍ତଫା ଦାବିରେ ହୁଲୁସ୍ତୁଲ କରୁଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କଂଗ୍ରେସ ବିଜେପିର ବିରୋଧକୁ ପ୍ରଭାବହୀନ କରିବାକୁ ଜୁନାଗଡ଼ରେ ଆୟୋଜିତ ବିଜେଡିର ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ ମନ୍ତ୍ରୀ। ସେପଟେ ମମିତାଙ୍କ ନ୍ୟାୟ ଦାବିରେ ମହାଲିଙ୍ଗରେ ନ୍ୟାୟଯାତ୍ରା କଲାବେଳେ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି କଳାହାଣ୍ଡି ସାଂସଦ। ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ ପୂର୍ବରୁ ଜୁନାଗଡ଼ରେ ମିଶ୍ରଣ ପର୍ବର ଆୟୋଜନ କରି ବିରୋଧୀଙ୍କୁ ଏକ ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ଏବେ ବି କିଭଳି ତାଙ୍କର ଲୋକପ୍ରିୟତା ରହିଛି ତାହା ପ୍ରମାଣ କରିବାକୁ ପ୍ରୟାସ କରିଛନ୍ତି ମନ୍ତ୍ରୀ। ଏଥିସହ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଜନସଭାରେ ଗୋଟିଏ ମଞ୍ଚରେ ବସି ଦଳରେ ସେ କିଭଳି ନିଜର ପତିଆରା ବଜାୟ ରଖିଛନ୍ତି ତାହା ବି ଦେଖାଇଛନ୍ତି। ତେବେ ମମିତା ମେହେର ହତ୍ୟା ପ୍ରସଙ୍ଗରେ ତାଙ୍କ ବିରୋଧରେ ବିରୋଧୀ ମିଛ କହୁଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି ମନ୍ତ୍ରୀ।
ମୋର ବି ପରିବାର ଅଛି, ମୋର ବି ମା ଅଛି, ମୋର ବି ଟୁକେଲ ଅଛି, ମୋର ବି ପିଲା ଅଛି, ମୋର ଭାଇମାନେ ଅଛନ୍, ମୋର ପରିବାର ଅଛନ୍। ସେମାନଙ୍କର ମନରେ କାଣା ହଉଥିବା, କେତେ କଷ୍ଟ ପାଉଥିବେ, ଯେ ମିଛ କଥା ଗୁଡ଼ାକ ଏମାନେ କହୁଛନ୍, ସେ କଥା କେବେ ଆପଣମାନେ ହୃଦବୋଧ କରନ୍।
ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପି ଆନ୍ଦୋଳନ ଜାରି ରଖିଥିବା ବେଳେ ମହାଲିଙ୍ଗରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ବିରୋଧ କରାଯାଇଛି। ବିଜେପିର ନ୍ୟାୟଯାତ୍ରା କାର୍ଯ୍ୟକ୍ରମ ଚାଲିଥିବା ବେଳେ ବସନ୍ତ ପଣ୍ଡାଙ୍କୁ ବିରୋଧ କରିଛନ୍ତି ମହାଲିଙ୍ଗ ଅଞ୍ଚଳର କିଛି ଲୋକ। ମମିତାଙ୍କୁ ନ୍ୟାୟ ଦାବିରେ ମହାଲିଙ୍ଗରେ ନ୍ୟାୟଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଇ ସାଂସଦ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରା ଦେବା ବେଳେ ମଞ୍ଚ ତଳେ ଉପସ୍ଥିତ ଥିବା କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନରେ ନାରାବାଜି କରିଥିଲେ। ମହାଲିଙ୍ଗକୁ ବଦନାମ କରିବା ପାଇଁ ବିଜେପି କାହିଁକି ପ୍ରୟାସ କରୁଛି ବୋଲି ସାଂସଦଙ୍କୁ ଲୋକେ ପ୍ରଶ୍ନ କରିଥିଲେ।
ଏଟା ମାଟି ସମସ୍ତଙ୍କର। ଏଟା ମୁଇଁ ବିଜେପିର ନାଁ ଧରଲି, ମୁଇଁ ମୋର କାମ କରବି, ମୁଇଁ ମୋର କାମ କରବି।
ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ବେଶ କିଛି ଦିନ ନୀରବ ରହିବା ପରେ ସ୍ୱତନ୍ତ୍ର ରଣନୀତି କରି ଗୋଟିଏ ପରେ ଗୋଟିଏ ଜନସଭା କରୁଛି ବିଜେଡି। ଅନ୍ୟପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ବିରୋଧୀ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ଲଢ଼େଇ ଆହୁରି ରୋଚକ ହେବାର ସମ୍ଭାବନା ରହିଛି। ଜୁନାଗଡ଼ରୁ ବିରଞ୍ଚି ଜାଲ ଓ ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ସେପଟେ ମମିତା ମୃତ୍ୟୁ ମାମଲାରେ ରାଜନୈତିକ ବୟାନବାଜି ଜାରି ରହିଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ପୋଲିସ ଚାପରେ ସ୍ୱର ବଦଳାଇଛନ୍ତି ମମିତାଙ୍କ ପରିବାର। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରାଯିବ। ବିଧାୟକ ସୁର ରାଉତରାୟ କହିଛନ୍ତି, ଅର୍ଥ ଚାପରେ ଅଛନ୍ତି ପରିବାର ଲୋକେ। ବିଜେପି କହିଛି, ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଛି। ଗୋବିନ୍ଦ ଓ ରାଧେକୁ ଧରି ନାଟକ କରୁଛି ପୋଲିସ।
ମାନେ ଏତେ ଭୟଭୀତ ଡରି ଯାଇଛନ୍ତି ବୋଧେ, ସେ ଆଉ ଚାହୁଁନାହାନ୍ତି କି ତାଙ୍କର ଇଏ ମମିତା ଇସ୍ୟୁ ଉପରେ କିଏ କହୁ ବୋଲି। ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ଅନୁରୋଧ କରିଛନ୍ତି ଏବଂ କହୁଛନ୍ତି ଆମକୁ ବିଶ୍ୱାସ ଆଉ କ'ଣ କହିବେ।
ଲଢ଼େଇ ଆମର ରହିବ ଶେଷ ପର୍ଯ୍ୟନ୍ତ, ଇଏ କେବେ ଲିଭିବନି। ତାର ଯେଉଁ ମମତାର ଯେଉଁ ଲୁହ, ଯେଉଁ ହୃଦୟର ବେଦନା, ଯେଉଁ କିଲିବାଲ କରି ପୋଡ଼ା ହେଇଛି, ଯେଉଁ ଭାବେ ତାକୁ ହତ୍ୟା କରାହେଇଛି, ପ୍ରେତାତ୍ମା ହେଇକି ଛାଡ଼ିବନି। ଏଥିରେ ଯେଉଁମାନେ ଇନଭଲ୍ଭ ଆଉ ଯିଏ ତାଙ୍କୁ ସହଯୋଗ କରିବ ସେ ବି।
କୌଣସି ଦୃଷ୍ଟିରୁ ତାକୁ ଗେନ୍ ଓଭର କରି ଗଣମାଧ୍ୟମକୁ ଆଣୁଛନ୍ତି। ଇଏ ଯେଉଁଭଳି ଭାବରେ ଚାଲିଛି ରାଜ୍ୟରେ, ମହିଳାମାନେ ଆଜି ବିଜୁ ଜନତା ଦଳ ଶାସନରେ ମହିଳାମାନେ ବିପଦରେ ଅଛନ୍ତି। ବିଜେଡ଼ି ଶାସନରେ ମହିଳାର ବିପଦ ମାନରେ ଅଛନ୍ତି ଏବଂ ସେଇ ମହିଳାମାନଙ୍କ ଭିତରୁ ମମିତା ମେହେର ଜଣେ।
ସହରାଞ୍ଚଳର ଗରିବଙ୍କୁ ଅଧିକ ମହଙ୍ଗା ମାଡ଼ ପ୍ରଭାବିତ କରିଛି। ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନର ରିପୋର୍ଟ ଏହି ତଥ୍ୟକୁ ସାମ୍ନାକୁ ଆଣିଛି। କରୋନା କାଳରେ ଗରିବୀ ଓ ବେରୋଜଗାର ସହ ଲଢୁଥିବା ଦେଶର ଏକ ବିରାଟ ବର୍ଗକୁ ଦରଦାମ ବୃଦ୍ଧିର ବୋଝ ସହିବାକୁ ପଡୁଛି। ସେମାନେ ପେଟ୍ରୋଲ ଓ ଖାଦ୍ୟ ବାବଦକୁ ଅଧିକ ଟଙ୍କା ଗଣି ଆର୍ଥିକ ଦୁସ୍ଥିତି ଭିତରକୁ ଠେଲି ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି।
କରୋନା ବେଳେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକ। ଅନେକ ଚାକିରି ହରାଇଛନ୍ତି। ଏହାପରେ ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ୍ ଏବଂ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଲୋକଙ୍କ ଜୀବନଶୈଳୀକୁ ପ୍ରଭାବିତ କରିଛି। ଏହାରି ଭିତରେ ଆସିଛି ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ବା ଏନ୍ଏସ୍ଏର ରିପୋର୍ଟ।
ସହରାଞ୍ଚଳ ଗରିବଙ୍କୁ ମହଙ୍ଗା ମାଡ଼। ଖାଇବା ଓ ପେଟ୍ରୋଲ କିଣିବାରେ ଅଧିକ ଟଙ୍କା ଗଣିଛନ୍ତି। ଗାଁ ତୁଳନାରେ ସହରବାସୀ ହୋଇଛନ୍ତି ପ୍ରଭାବିତ। ଦରଦାମ ବୃଦ୍ଧି ଯୋଗୁଁ ସନ୍ତୁଳି ହେଉଛନ୍ତି ଦେଶବାସୀ। ଏହାରି ଭିତରେ ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନର ରିପୋର୍ଟ ପ୍ରକାଶ କରିଛି, କରୋନା ବେଳେ ସହରାଞ୍ଚଳରେ ରହୁଥିବା ଗରିବ କିଭଳି ଦିନ କାଟିଛନ୍ତି। ଏହି ସମୟ ମଧ୍ୟରେ ତୈଳ ମୁଦ୍ରାସ୍ଫୀତି 8 ପ୍ରତିଶତରୁ ବଢ଼ି 13.6% ହୋଇଛି। ସେହିପରି ଆର୍ଥିକ ବର୍ଷ ଆରମ୍ଭରୁ ଅଣଖାଦ୍ୟର ସାମଗ୍ରୀ ମୁଦ୍ରାସ୍ଫୀତି 6 ପ୍ରତିଶତରେ ରହିଛି।
କରୋନା ପାଇଁ ଲକଡାଉନ ଆଉ ସଟଡାଉନ ସମୟରେ ଦରଦାମ ଏବଂ ତେଲ ଦର ସ୍ଥିର ଥିଲା। କରୋନା ନିୟମ କୋହଳ ହେବା ପରେ ଦରଦାମ ହୁ ହୁ ହୋଇ ବଢ଼ିଛି ଏବଂ ସାଧାରଣତଃ ପରିବାର ସହିତ ଭଡ଼ା ନେଇ ସହରରେ ରହୁଥିବା ଲୋକମାନେ ଅଧିକ ପ୍ରଭାବିତ ହୋଇଛନ୍ତି।
ରିପୋର୍ଟ ଅନୁଯାୟୀ ମହଙ୍ଗା ମାଡ଼ ସମସ୍ତଙ୍କୁ ବାଧୁଥିଲେ ମଧ୍ୟ ସହରାଞ୍ଚଳ ଗରିବଙ୍କୁ ଅଧିକ ବ୍ୟତିବ୍ୟସ୍ତ କରି ପକାଇଛି। କାରଣ ସେମାନଙ୍କ ରୋଜଗାରର ଅଧିକ ଭାଗ ଖାଦ୍ୟ ସାମଗ୍ରୀ ଓ ପେଟ୍ରୋଲ କିଣାରେ ଯାଇଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳର ଗରିବମାନେ ଏହି ଦୁଇଟି ଜିନିଷରେ ଅଧିକ ବ୍ୟୟ କରିଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର ଯାଏଁ ଏହି ଡାଟା ନିଆଯାଇଛି। Bureau report, Kanak news. ରାଜଧାନୀର ରକ୍ତଚରିତ୍ର ଗ୍ୟାଙ୍ଗ ବିରୋଧରେ ମାତିଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ସୁଦ୍ଧା ଗ୍ୟାଙ୍ଗର 5 ଜଣ ସଦସ୍ୟ ଧରାପଡ଼ିଲେଣି। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଗିରଫ କରିବାକୁ ପୋଲିସ ଜାଲ ବିଛାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା କରି ଅନ୍ୟ ସଦସ୍ୟଙ୍କ ବାବଦରେ ତଥ୍ୟ ଆଦାୟ କରୁଛି ପୋଲିସ।
ठीक है, लगातार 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 लगातार।
ରକ୍ତ ଚରିତ୍ର ଗ୍ୟାଙ୍ଗର 5 ସଦସ୍ୟ ଗିରଫ। ଗ୍ୟାଙ୍ଗ ପଛରେ ପଡ଼ିଛି କମିଶନରେଟ୍ ପୋଲିସ। ରାଜଧାନୀ ରାଜରାସ୍ତାରେ ମାରଣାସ୍ତ୍ର ବନ୍ଧୁକ ଧରି ଆତଙ୍କିତ କରୁଥିବା ଗ୍ୟାଙ୍ଗ ଏବେ କମିଶନରେଟ୍ ପୋଲିସର ଟାର୍ଗେଟକୁ ଆସିଛି। ଭାଇରାଲ ଭିଡିଓ ଆଧାରରେ ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ବନ୍ଧୁକ, ମାରଣାସ୍ତ୍ର ଜବତ କରାଯାଇଛି। ସେମାନଙ୍କୁ ପଚରାଉଚୁରା କରି ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି ପୁଲିସ। ଗିରଫଦାରୀ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ବି ଚାଲିଛି। ଏପରିକି ଗ୍ୟାଙ୍ଗ ସଦସ୍ୟଙ୍କ ସମ୍ପର୍କୀୟଙ୍କ ଘର ଉପରେ ମଧ୍ୟ ପୁଲିସ ନଜର ରଖିଛି। ରାତିରେ ରାଜଧାନୀ ରାଜରାସ୍ତାରେ ରକ୍ତଚରିତ୍ର ଗ୍ୟାଙ୍ଗର ସଦସ୍ୟମାନଙ୍କ ଉତ୍ପାତ ସମ୍ପର୍କିତ ଖବର ଗଣମାଧ୍ୟମରେ ଆସିବା ପରେ ପ୍ରଶ୍ନଘେରକୁ ଆସିଯାଇଛି କମିଶନରେଟ୍ ପୋଲିସ। ତେଣୁ ଏହି ଗ୍ୟାଙ୍ଗର ସମସ୍ତ ସଦସ୍ୟଙ୍କୁ ଗିରଫ କରିବା ପାଇଁ ଅଣ୍ଟା ଭିଡ଼ିଛି ପୁଲିସ। ଗୋଟିଏ ପଟେ ରକ୍ତଚରିତ୍ର ଗ୍ୟାଙ୍ଗ ସଦସ୍ୟ ଗୋଟିଏ ପରେ ଗୋଟିଏ ଧରା ପଡୁଛନ୍ତି। ଗିରଫରୁ ବଞ୍ଚିବାକୁ କିଛି ସଦସ୍ୟ ରାଜଧାନୀ ଛାଡ଼ି ଅନ୍ୟ କେଉଁଠି ଲୁଚିଛନ୍ତି। ଆଉ ଏପଟେ ତାଙ୍କ ଆତଙ୍କିତ କଲା ଭଳି ଭିଡିଓ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ନାରେ ଲଗାତାର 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 ଲଗାତାର। ହଁ, ମାରିଛି କେତେ?
ଏବେ ସାମ୍ନାକୁ ଆସିଥିବା ଭାଇରାଲ ଭିଡିଓରେ ଜଣେ ଯୁବକ ଆକାଶକୁ ଲକ୍ଷ୍ୟ କରି ଗୁଳି ବର୍ଷା କରୁଛି।
ଲଗାତାର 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 ଲଗାତାର
ଆପଣ ଦେଖିବେ ଏ ଗ୍ୟାଙ୍ଗର ଅନେକ ସଦସ୍ୟ ଗିରଫ ହେଇଛନ୍ତି। ଉଦାହରଣ ସ୍ୱରୂପ ଯେଉଁ ବନ୍ଧୁକ ଗୋଟେ ଚଲେଇବାର ଗୋଟେ ଭିଡ଼ିଓ ଥିଲା, ଏଇଟା ବହୁତ ପୁରୁଣା ଭିଡ଼ିଓ, କେବେକାର ଭିଡ଼ିଓ କେହି କହୁନାହାନ୍ତି, ସେ ବ୍ୟକ୍ତି ବି ଗିରଫ ହେଇଛି, ସେ ବନ୍ଧୁକ ବି ଜବତ ହେଇଛି। ତେଣୁ ପୁଲିସର ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ।
ପ୍ରଶ୍ନ ଉଠୁଛି, ସର୍ବାଧିକ ସୁରକ୍ଷା ବଳୟରେ ଥିବା ରାଜଧାନୀରେ ମାରଣାସ୍ତ୍ର ବନ୍ଧୁକ ଧରି କେମିତି ନିର୍ଭୟରେ ବୁଲୁଛନ୍ତି ଅପରାଧୀ? କେଉଁଠୁ ଆସୁଛି ଏତେ ମାତ୍ରାରେ ମାରଣାସ୍ତ୍ର ଓ ବନ୍ଧୁକ? କିଏ ଯୋଗାଉଛି ଏସବୁ ଅସ୍ତ୍ରଶସ୍ତ୍ର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଗାତାର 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 ଲଗାତାର।
ଚୋର ପାଇଁ ଯେତେ ଦାମିକା ଗାଡ଼ି ହେଲେ ବି ତାର କିଛି ମୂଲ୍ୟ ନାହିଁ। ସେଇ ଦାମୀ ଗାଡ଼ିକୁ ଲୁହା ଦରରେ କବାଡ଼ିଆବାଲାଙ୍କୁ ବିକ୍ରି କରିଦେଉଛନ୍ତି ଲୁଟେରା। ଜଗତପୁରରୁ ଚୋରି ହୋଇଥିବା ଏକ ଗାଡ଼ିର ଜିପିଏସ୍ ଧରା ପକାଇ ଦେଇଛି ଚୋରା ଗାଡ଼ିର ସ୍କ୍ରାପେଜ କାରବାର।
ଜିପିଏସ୍ ଧରା ପକାଇଦେଲା ଗାଡ଼ି ଚୋରି। ପର୍ଦ୍ଦାଫାଶ ହେଲା ଚୋରା ଗାଡ଼ିର ସ୍କ୍ରାପେଜ କାରବାର। ଘର ସମ୍ମୁଖରେ ଟାଟା ପିକଅପ୍ ଗାଡ଼ି ରଖି ରାତିରେ ଶୋଇଥିଲେ ଜଗତପୁର ଅଞ୍ଚଳର ଜଣେ ବ୍ୟକ୍ତି। ହେଲେ ରାତିରେ ସେଇ ଟାଟା ପିକଅପ୍ ଗାଡ଼ିଟି ଚୋରି ହୋଇଯାଇଥିଲା। ଗାଡ଼ି ମାଲିକ ଘର ସମ୍ମୁଖରେ ଗାଡ଼ି ନଥିବା ଦେଖି ଗାଡ଼ିରେ ଲାଗିଥିବା ଜିପିଏସ୍କୁ ସଂଯୋଗ କରିଥିଲେ। ଗାଡ଼ିଟି ଯାଜପୁର ଅଭିମୁଖେ ଯାଉଥିବା ଜାଣିବାକୁ ପାଇଥିଲେ। କାଳ ବିଳମ୍ବ ନ କରି ଗାଡ଼ି ମାଲିକ ଗାଡ଼ିକୁ ପିଛା କରିଥିଲେ। ପରେ ଯାଜପୁର ସହର ଶୀତଳେଶ୍ୱର ନିକଟରେ ଥିବା ରାଧା କବାଡ଼ିଖାନାରେ ଗାଡ଼ିକୁ ପାଇଥିଲେ। ଏନେଇ ଯାଜପୁର ଟାଉନ ଥାନାକୁ ଜଣାଇବା ପରେ ପୋଲିସ ଚଢ଼ାଉ କରିବା ପୁରା କାହାଣୀ ପଦାକୁ ଆସିଛି।
ସେଠି ବର୍ତ୍ତମାନ ସୁଦ୍ଧା ବୋଲେରୋ ଗାଡ଼ି 5ଟା କଟା ହେଇଛି। ଆଉ ଆମ ଗାଡ଼ିର କିଛି ତ ଜଣାପଡ଼ୁନି ସେଠି, ତଥାପି ତାଙ୍କର ଘର 4ଟା ତାଲା ପଡ଼ିଛି ରୁମ୍, ସେଇଟା ଖୋଲା ହେଲେ ଜଣାପଡ଼ିବ ତା ଭିତରେ ଅଛି କି ନ ଅଛି। ଆଉ ଗୋଟେ ବଡ଼ ରାକେଟ୍ ଆଜ୍ଞା, ମାନେ ଭଦ୍ରକ ବାଲେଶ୍ୱର ଯେମିତିକି ତାଙ୍କର ସେଠି ଚାଲିଛି, ଏଠି ଯାଜପୁରରେ ବି ମଧ୍ୟ ସେଇଆ ବଡ଼ ଏଠି ଗୋଟେ ରଖାହେଇଛି।
ଯାଜପୁର ସହରରେ ଚୋରା ଗାଡ଼ି ସ୍କ୍ରାପ୍ କାରବାର ଚାଲିଥିବା ଜଣାପଡ଼ିବା ପରେ କଟକର ଜଗତପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ବଡ଼ଚଣା ପୋଲିସ ଗାଡ଼ି ମାଲିକଙ୍କ ସହ ସେହି ସ୍ଥାନରେ ପହଞ୍ଚି ଗାଡ଼ିକୁ ଯାଞ୍ଚ କରିଥିଲେ। ଗାଡ଼ିଗୁଡ଼ିକ ମଧ୍ୟରୁ ଜଗତପୁର ପୋଲିସ ଦୁଇଟି ଚୋରି ଗାଡ଼ି ଚିହ୍ନଟ ମଧ୍ୟ କରିଛନ୍ତି। ଅନ୍ୟ ଗାଡ଼ିଗୁଡ଼ିକ ଖଣ୍ଡ ଖଣ୍ଡ କରାଯାଇଥିବାରୁ ମାଲିକଙ୍କ ପକ୍ଷେ ଚିହ୍ନିବା ସମ୍ଭବ ହୋଇପାରିନାହିଁ।
ମୋର 24 ତାରିଖ ଦିନ ରାତିରେ ଅଶୋକ ଲେଲାଣ୍ଡ ଦୋସ୍ତ ଗାଡ଼ି ମାଲ ଥିଲା, ସେ ନେଇଯାଇଛି କିଏ। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଥାନାରେ ଏଫଆଇଆର୍ ଦେଲା ପରେ ସେ ବି ଖୋଜିଛନ୍ତି, ସେ ବି ଆମକୁ ନେଇକି ଖୋଜିଛନ୍ତି। ଖୋଜି ସାରିଲା ପରେ ଆମେ ତ ଖୋଜାଖୋଜି କଲୁ, ସିଏ ବି ଖୋଜୁଛନ୍ତି। ତାପରେ ସିଏ ମୋତେ ଆଜି ହଠାତ୍ କହିଲେ ଯାଜପୁର ଥାନାକୁ ଯାଅ, ଯାଜପୁର ଥାନାରେ ଗାଡ଼ି କିଛି ଧରା ହେଇଛି ଆଉ ସେଠି କଟା ବି ଅଛି, ତୁମେ ସେଇଠି ଦେଖିବ।
ଏ ଘଟଣାରେ ପୋଲିସ ଜଣେ ଗାଡ଼ି ଚୋର ଓ କବାଡ଼ିଖାନା ମାଲିକକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ସେମାନେ କେତେ ଗାଡ଼ି ଏମିତି ଚୋରି କରି ସ୍କ୍ରାପେଜ କରିଛନ୍ତି ଓ ସେମାନଙ୍କ ସହ ଆଉ କିଏ କିଏ ଅଛନ୍ତି ତାର ଖୋଳତାଡ଼ କରିବ ପୋଲିସ। ଯାଜପୁର ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୀମା ବିବାଦକୁ ନେଇ ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ ଭିତରେ ଓଡ଼ିଶା ଆସୁଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ମଙ୍ଗଳବାର ଦିନିକିଆ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭେଟିବାର କାର୍ଯ୍ୟସୂଚୀ ରହିଛି। ଦୁଇ ନେତାଙ୍କ ମଧ୍ୟରେ ପୋଲାଭରମ ପ୍ରକଳ୍ପ, ବଂଶଧାରା ନଦୀରେ ବ୍ୟାରେଜ ନିର୍ମାଣ ବିବାଦକୁ ନେଇ ଆଲୋଚନା ହେବ। ତେବେ ଚର୍ଚ୍ଚାରେ ଥିବା କୋଟିଆ ଗ୍ରାମପୁଞ୍ଜ ବିବାଦ ଉପରେ ଦୁଇ ନେତା କଥାବାର୍ତ୍ତା ହୋଇ ସମାଧାନ ବାଟ ବାହାର କରିବେ ବୋଲି ଆଶା କରାଯାଉଛି।
8 ବର୍ଷ ତଳର ଏହି ଫଟୋ ଫ୍ରେମ୍ରେ ଥିବା ଦୁଇ ନେତା ପୁଣି ଥରେ ଆସନ୍ତା 9 ତାରିଖରେ ଏକାଠି ହେବାକୁ ଯାଉଛନ୍ତି। 8 ବର୍ଷ ତଳେ ୱାଇଏସ୍ଆର୍ କଂଗ୍ରେସ ସଭାପତି ଜଗନମୋହନ ରେଡ୍ଡି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ଆନ୍ଧ୍ର ବିଭାଜନ ସମ୍ପର୍କରେ ସହାୟତା ମାଗିଥିଲେ। 8 ବର୍ଷ ପରେ ନବୀନଙ୍କୁ ଭେଟିବେ ଜଗନମୋହନ। ବଦଳି ଯାଇଛି ସମୟ, ବିବାଦର ହେବ କି ସମାଧାନ? ଇତିମଧ୍ୟରେ ଆନ୍ଧ୍ର ଓଡ଼ିଶା ଭିତରେ ଅନେକ ବିବାଦ ଜନ୍ମ ନେଇଛି। ବଂଶଧାରା ନଦୀରେ ନେରେଡି ବ୍ୟାରେଜ ନିର୍ମାଣ ନେଇ ଉଭୟ ରାଜ୍ୟ ମଧ୍ୟରେ ବିବାଦ ରହିଛି।
ଓଡ଼ିଶାର ଯୁକ୍ତି ହେଉଛି, ଏହି ପ୍ରକଳ୍ପ ହେଲେ ଓଡ଼ିଶାରେ ଏହି ନଦୀରେ ପାଣି ଯଥେଷ୍ଟ ପରିମାଣରେ କମିଯିବ। ତେବେ ଇତିମଧ୍ୟରେ ଗତ ଜୁନ୍ ମାସରେ ଏ ସମ୍ପର୍କରେ ଗଠିତ ଟ୍ରିବ୍ୟୁନାଲ ପ୍ରକଳ୍ପ କାମକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସେପଟେ ଗୋଦାବରୀ ନଦୀରେ ପୋଲାଭରମ ପ୍ରକଳ୍ପକୁ ନେଇ ମଧ୍ୟ ବିବାଦ ରହିଛି। ଓଡ଼ିଶା ସରକାରଙ୍କର କହିବା କଥା ହେଉଛି, ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର ସାବେରୀ ଏବଂ ସିଲେରୁ ନଦୀରେ ପାଣିର ପଛୁଆ ଗତି ପାଇଁ ଅନେକ ଅଞ୍ଚଳ ଜଳମଗ୍ନ ହେବ। କିନ୍ତୁ କେନ୍ଦ୍ର ସରକାର ଏହି ପ୍ରକଳ୍ପକୁ ଆଗେଇ ନେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ମାମଲା ଏବେ ସୁପ୍ରିମକୋର୍ଟରେ ରହିଛି।
ତେବେ ବଂଶଧାରା ଓ ପୋଲାବରମ ବିବାଦ ବର୍ତ୍ତମାନ ଯେତିକି ଚର୍ଚ୍ଚାରେ ନାହିଁ, ତାଠାରୁ ଅଧିକ ଚର୍ଚ୍ଚାରେ ରହିଛି କୋଟିଆ ଗ୍ରାମପୁଞ୍ଜକୁ ନେଇ ଲାଗି ରହିଥିବା ବିବାଦ। କୋଟିଆ ଅଞ୍ଚଳରେ ଆନ୍ଧ୍ର ଏକପାଖିଆ ନିର୍ବାଚନ କରିବା ପରେ ଓଡ଼ିଶା ବି ପ୍ରତିକ୍ରିୟାଶୀଳ ହୋଇଉଠିଛି। ଆଉ ଏବେ ପରିସ୍ଥିତି ଏକ ପ୍ରକାର ମୁହାଁମୁହିଁ ଅବସ୍ଥାରେ ରହିଛି।
ଏସବୁ ବିବାଦ ଭିତରେ 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଆଲୋଚନା ହେବ। ଆଶା କରାଯାଉଛି ସବୁ ବିବାଦୀୟ ପ୍ରସଙ୍ଗ ଉପରେ ଉଭୟ ନେତା ଆଲୋଚନା କରି ସମାଧାନର ବାଟ ବାହାର କରିବେ।
ପୋଲାଭରମ ପ୍ରକଳ୍ପ ହେବା ଯୋଗୁଁ ବହୁତ ଲୋକ ଜଳମଗ୍ନ ହେବ, ବହୁତ ଗାଁ ବୁଡ଼ିଯିବାର ସମ୍ଭାବନା ରହିଛି। ସେ ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ଆବଶ୍ୟକ।
ନବୀନ ପଟ୍ଟନାୟକ ଓଡ଼ିଶା କଥା ହୁଅନ୍ତୁ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା କରନ୍ତୁ, ତାର ସମାଧାନ କରନ୍ତୁ। କୋଟିଆ ଉପରେ ବାରମ୍ବାର ଆସିକିରି ସେ ଅଫିସରମାନେ ଯେପରି ଭାବରେ ତାଙ୍କ ITDAଠୁ ଆରମ୍ଭ କରିକିରି ବ୍ଲକଠୁ ଆରମ୍ଭ କରି ସମସ୍ତେ ଆସିକିରି ବାରମ୍ବାର ଆଟାକ୍ କରୁଛନ୍ତି ଏବଂ ଆମ ଲୋକଙ୍କୁ ସେମାନେ ବିଭ୍ରାନ୍ତକର ସୃଷ୍ଟି କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ।
ଆପଣ ସବୁବେଳେ ଦେଖିଥିବେ ଯେଉଁଟା ସେ ଡିସିସନ୍ ନେଇଛନ୍ତି ଆପ୍ରୋପ୍ରିଏଟ୍ ଟାଇମ୍ରେ ଆଉ ସଠିକ୍ ଡିସିସନ୍ ନେଇଛନ୍ତି। କେବଳ କୋଟିଆ କ'ଣ, ସେ କୌଣସି ବିବାଦ ହେଉ, ଜଳ ବିବାଦ ହେଉ, ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ହିତ ପାଇଁ ଯାହା କିଛି ଆବଶ୍ୟକତା ଅଛି ତାଙ୍କର ସମାଧାନ କରିବା ପରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନେବେ ବୋଲି ମୁଁ ଆଶା କରୁଛି।
ଜୟପୁରରୁ ରମେଶ ସାହୁ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।